ଗୋଚାଲାଣକାରୀଙ୍କୁ ପିଛା କରିବା ସମୟରେ ମୁହାଁମୁହିଁ ସ୍ଥିତି। କଟକ ଜିଲ୍ଲା ବାଙ୍କୀ ଟି-ବ୍ରିଜ୍ ପାଖରେ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ପୋଲିସ ସହ ସାମ୍ନାସାମ୍ନି। ବୈଦେଶ୍ୱର ଥାନା ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଉଥିବା ବେଳେ ଦୁଇ ଗୋଚାଲାଣକାରୀଙ୍କୁ ଅଟକ ରଖିବା ସହ 26 ଗୋରୁ ଉଦ୍ଧାର କରାଯାଇଛି। ଆଉ କିଛି ଗୋଚାଲାଣକାରୀ ଚମ୍ପଟ ମାରିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରୁ କଟକ ଜିଲ୍ଲା ତିଗିରିଆକୁ ବିକ୍ରି ପାଇଁ ଗୋରୁ ଚାଲାଣ ହେଉଥିବା ସୂଚନା ପାଇଥିଲା ପୋଲିସ। ପୂର୍ବରୁ ମଧ୍ୟ ଦୁଇଥର ଗୋରୁ ଗାଡ଼ିକୁ ଧରିବାରେ ସଫଳ ହୋଇଛି ବୈଦେଶ୍ୱର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ବାଙ୍କୀର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ବର୍ତ୍ତମାନ କଣ ଅପଡେଟ୍ ରହିଛି ଏବଂ ଏ ଘଟଣା ବାବଦରେ ପୁରା ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ ସଙ୍ଗୀତା, ନିହାତି ଭାବରେ କହିବା ଯେ ବାଙ୍କି ଯୋଉ ବୈଦେଶ୍ୱର ଅଞ୍ଚଳ ରହିଛି, ଏବେ ତାଙ୍କୁ ଏବେ ସୁରକ୍ଷିତ ଲାଗୁଛି। କାରଣ ବୈଦେଶ୍ୱର ଅଞ୍ଚଳରେ ଯିବା ଆସିବା କରିବା ପାଇଁ ଯେହେତୁ ପୂର୍ବରୁ ସେମାନେ ବାଙ୍କି ଦେଇକି ଯାଉଥିଲେ, ସେ ସମୟ ପୋଲିସ ନାକାବନ୍ଦ ହେଇଥିଲା। କିନ୍ତୁ ଏବେ ପୋଲିସ ସମ୍ପୂର୍ଣ୍ଣ ରୂପେ ବୈଦେଶ୍ୱର ପୋଲିସ ଆକ୍ଟିଭ ହେଇଛି। ଯେତେବେଳେ ଗୋରୁ ଗାଡି ବେଗୁନିଆ ପଟୁ ତିଗିରିଆକୁ ଚାଲାଣ କରିବା ପାଇଁ ବା 24ଟି ଗାଡି ନେଇକି ଯାଉଥିଲେ ଗୋଟେ ଟାଟା ଏସି ଗାଡିରେ, ଆଉ ପୋଲିସ ଏହି ସମୟରେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଅଟକି ନଥିଲେ ଏବଂ ପୋଲିସ ଉପରକୁ ପାଲଟା ସେମାନେ ବୋମା ମାଡ଼ କରିଥିଲେ। କିନ୍ତୁ ପୋଲିସ ଏହାପରେ ସେମାନଙ୍କୁ ଗୋଡାଗୋଡି ଚାଲିଥିଲା। ଗୋଡାଗୋଡି ହେଲା ଭିତରେ ବୋମା ମାଡ଼ ହେଇଥିଲା ଏବଂ ପୋଲିସ ତାଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲା। ତେଣୁ ଗୁଳି ଯେତେବେଳେ ପୋଲିସ ଫାୟାରିଂ କଲା, ସେହି ସମୟରେ ସେମାନେ ଭୟ କରିକି ଗାଡିକି ରଖିଥିଲେ ଆଉ ଗାଡି ରଖିଥିଲେ ଆଉ 26ଟି ଗାଡି ଉଦ୍ଧାର ହେବା ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ନିହାତି ଭାବରେ କହିବା, ଏବେ ଯୋଉ ଗୋରୁ ମାଫିଆ ମାନେ ରହୁଛନ୍ତି, ସେମାନେ ଏବେ ସକ୍ରିୟ ହୋଇଛନ୍ତି ଏଇ ବାଟେ ହିଁ ଯିବା ଆସିବା କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଏହାର ଗୋଟେ ନେଟୱାର୍କ ଅଛି, ଏ ନେଟୱାର୍କ ହିଁ କାମ କରୁଛି। ସଙ୍ଗୀତା,
ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସଞ୍ଜୀବ।